ଯେମିତି ଇଲେକ୍ସନରେ ହାରିବା ପରେ କିଛି ଦିନ ହେବ ଆପଣଙ୍କୁ ଆଉ ସକ୍ରିୟ ନାହାନ୍ତି ରାଜନୀତିରେ, ସନ୍ନ୍ୟାସ ନେବେ ବୋଲି ଭାବିଛନ୍ତି?
ନାଇଁ, ଆମେ ଟିକେ ରିକଭରି ମୋଡ଼ରେ ଥିଲୁ ଆଉ ସନ୍ନ୍ୟାସ ତ ଜମା ନେବାର ନାହିଁ। କଂଗ୍ରେସଟାକୁ କେମିତି ସୁଦୃଢ଼ କରିବା ସେଥିପାଇଁ ଲାଗିଛୁ। ଆଉ ଏବେ ବେଶୀ ପବ୍ଲିକରେ ନ ଆସି ଚୁପଚାପ କେମିତି କାମ କରିବା ଭିତରୁ ସେଇଟା ଟିକେ ବେଶୀ ରହିବ ଫୋକସ୍ରେ। କାହିଁ ଯାହା ବି ଲୋକ ଡିସାଇଡ଼୍ କଲେ, ଯେତିକି ଭୋଟ ମିଳିଲା, ଯାହା ସବୁ ଘଟିଗଲା ଏ ଇଲେକ୍ସନରେ, ସେ ଏକ୍ସପିରିଏନ୍ସ ପରେ ତ ଆମ ପବ୍ଲିକ ଏତେ ସତ ହଜମ କରିବାକୁ ତାକୁ ଟିକେ ଟାଇମ୍ ଲାଗିବ। ମୁଁ ଯେତିକି ରେଟ୍ରେ ସତ କଥା ଗୁଡ଼ା କହିଦେଇ ଯାଉଛି, ତ ଆମେ ଟିକେ ଯାହା ପବ୍ଲିକ ଡିସାଇଡ଼୍ କଲେ ଯେ ନାଇଁ, ତୁ ଟିକେ ଚୁପ୍ ହେଇଯା, ତାକୁ ଟିକେ ଅନର୍ କରିବାକୁ ପଡ଼ିବ ଆଉ କମ୍।